ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 21 ନମ୍ବର ୱାର୍ଡ ଗୁଡ଼ିପଦା ଶୋଭାରାମପୁର ଅଞ୍ଚଳରେ ଥିବା ଟିପିଏନ୍ଓଡିଏଲ୍ କାର୍ଯ୍ୟାଳୟ ପାଚେରୀ ଭାଙ୍ଗି ପଡ଼ିବା ଦ୍ୱାରା ଉକ୍ତ ଅଞ୍ଚଳରେ ପାଇଲିଂ ମିସ୍ତ୍ରୀ ସଦାନନ୍ଦ ଟୁଡୁ ବାପା ସ୍ୱର୍ଗତ କାଳିଆ ଟୁଡୁ, ବୟସ 43 ବର୍ଷ, ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତ ଶରୀରକୁ ରାସ୍ତାରେ ରଖି କାର୍ଯ୍ୟାଳୟକୁ ଟେକା ପଥର ମାଡ଼ କରିବା ସହିତ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ପୌରାଧ୍ୟକ୍ଷା ସବିତା ସାହୁ, ସ୍ଥାନୀୟ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସହଦେବ ଖୁଣ୍ଟା ଓ ଟାଉନ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଟିପିଏନ୍ଓଡିଏଲ୍ ଅଧିକାରୀଙ୍କ ପକ୍ଷରୁ ମୃତକଙ୍କ ସ୍ତ୍ରୀକୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି ପ୍ରଦାନ କରାଯିବା ସହିତ 7 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବାର ପ୍ରତିଶ୍ରୁତି ପରେ ମୃତ ଶରୀରକୁ ଗ୍ରାମବାସୀ ରାସ୍ତାରୁ ହଟାଇଥିଲେ। Bureau report, DS channel.